ସମ୍ପୂର୍ଣ୍ଣ ୱାଇଫାଇ ହେଲା ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର.ମି ୱାଇଫାଇ ଯୋଜନାକୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ରାଜଧାନୀରେ ଆରମ୍ଭ ହୋଇଛି ଫ୍ରି ୱାଇଫାଇ ବ୍ୟବସ୍ଥା। ଭୁବନେଶ୍ୱରର ସବୁ ପ୍ରମୁଖ ସ୍ଥାନରେ ଏହି ଫ୍ରି ୱାଇଫାଇ ବ୍ୟବସ୍ଥା ଉପଲବ୍ଧ ହେବ। ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସମସ୍ତେ 250 MB data ମାଗଣାରେ ବ୍ୟବହାର କରିପାରିବେ। ଏହି ବ୍ୟବସ୍ଥା ଦ୍ୱାରା ଯୁବଗୋଷ୍ଠୀ ଅନେକ ମାତ୍ରାରେ ଉପକୃତ ହୋଇପାରିବେ। ବିଶ୍ୱସ୍ତରୀୟ ୱାଇଫାଇ ବ୍ୟବସ୍ଥାର ଲାଭ ଉଠାଇବାକୁ ଯୁବକଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଏବଂ ପୁରୀରେ ମଧ୍ୟ ଫ୍ରି ୱାଇଫାଇ ବ୍ୟବସ୍ଥାର ଯୋଜନା ରହିଛି।
Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project.
ଏହି ପ୍ରୋଜେକ୍ଟର ଆମର ଯାହା ପ୍ଲାନିଂ ଅଛି, ପୁରା ସହରରେ 500 ଜାଗାରେ ହଟସ୍ପଟ୍ସ ତିଆରି ହେବ। Project completion date complete in all phases. There are three phases for the project, would be next year December. First phase ରେ 100 ଲୋକେସନ ରେ ସହର ଭିତରେ ଆମର ୱାଇଫାଇ ସର୍ଭିସେସ୍ ଆଜିଠୁ ଆରମ୍ଭ ହେଇଯାଇଛି।